ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ପାକିସ୍ତାନକୁ ସାଇଜ୍ କରିବା ପାଇଁ ପାକିସ୍ତାନର ଢିଲା ସ୍କ୍ରୁକୁ ଟାଇଟ କରିବାକୁ ଭାରତ ଏବେ ଶୂନ୍ୟରୁ ଆକ୍ରମଣ କରିବ। ଅର୍ଥାତ୍ ଭାରତ ବାଛିଥିବା ଏହି ଅସ୍ତ୍ରରେ କିଛି ଗୁଳିଗୋଳା ବ୍ୟବହାର କରାଯିବ ନାହିଁ। ଏହି ଅସ୍ତ୍ର ହେଉଛି ଅଲ୍ ଇଣ୍ଡିଆ ରେଡିଓ। ଏଥର ଖୋଲିକରି କହିବାକୁ ପଡିବ, ପାକ ଅଧିକୃତ କାଶ୍ମୀର ଏବଂ ପାକିସ୍ତାନର ଅନ୍ୟ ଅଂଚଳରେ ଏବେ ଅଲ୍ ଇଣ୍ଡିଆ ରେଡିଓ ଶୁଣିବାକୁ ମିଳିବ। ସେଇଥିପାଇଁ ଜାମ୍ମୁରେ ଏକ ହାଇପାୱାର ଟ୍ରାନସମିଟର ଲଗାଯାଇଛି। ଅଲ୍ ଇଣ୍ଡିଆ ରେଡିଓ ଜାମ୍ମୁରୁ ପ୍ରସାରଣ କରାଯାଉଥିବା ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ପାକିସ୍ତାନର ଅନେକ ଅଞ୍ଚଳର ଲୋକମାନେ ଶୁଣିପାରିବେ। ଆପଣ ଭାବୁଥିବେ ଜାମ୍ମୁ ରେଡିଓର କାର୍ଯ୍ୟକ୍ରମ ତ ସେଠି ପହଞ୍ଚିବ, ଲୋକେ ଶୁଣିବେ, ପୁଣି ଭାରତ କେମିତି ପାକିସ୍ତାନ ଉପରେ ଆକ୍ରମଣ କରିବ? ଅସଲ କଥା ହେଉଛି ଭାରତ ଏହି କ୍ରମରେ ପାକ ଅଧିକୃତ କାଶ୍ମୀର ଏବଂ ବିଶେଷ କରି ବେଲୁଚିସ୍ତାନକୁ ଟାର୍ଗେଟ କରିବାକୁ ଚାହୁଁଛି। ମାନେ ବିନା ଗୁଳିଗୋଳାରେ ପାକିସ୍ତାନକୁ ସାଇଜ୍ କରିବାର ୟାଠୁ ବଡ଼ ମାଧ୍ୟମ ଆଉ କିଛି ହୋଇନପାରେ। ହେଲେ ବଡ଼ ଖବରରେ ଆମେ ଏକଥା କାହିଁକି ଆଲୋଚନା କରୁଛେ? ଏପରି କରିବାର ଯଥେଷ୍ଟ କାରଣ ବି ଅଛି। ଆଜି ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଏମିତି ଏକ ରାସ୍ତା ବାଛିଛନ୍ତି। ବୋଧହୁଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବୁଛନ୍ତି ଯେ ସରକାର ଏବଂ ଲୋକଙ୍କ ଭିତରେ ଦୂରତା ବଢିଯାଇଛି, ସେଇଥିପାଇଁ ଅବିଶ୍ୱାସ ବଢୁଛି। ବୋଧହୁଏ ଏହା ଭାବୁଥିବେ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ଠିକରେ ପହଞ୍ଚି ପାରୁନାହିଁ, ସେଇଥିପାଇଁ ଲୋକେ ସେସବୁର ଲାଭ ଉଠାଇ ପାରୁନାହାନ୍ତି। ବୋଧହୁଏ ଏହା ଭାବୁଥିବେ ସରକାରୀ ବାବୁ ତଥା ଅଫିସରମାନେ ଏବଂ ମନ୍ତ୍ରୀ ନେତାମାନେ ଲୋକଙ୍କ ପାଖରେ ସରକାରଙ୍କ କଥାକୁ ପହଞ୍ଚାଇବାରେ ବିଫଳ ହୋଇଛନ୍ତି। ନ ହୋଇଥିଲେ ଗୁମୁଡୁମାହା, ନଗଡ଼ା, କଳାହାଣ୍ଡି ଭଳି ଘଟଣା ଘଟିନଥାନ୍ତା। ଯେତେବେଳେ ପରିସ୍ଥିତି ଏମିତି ଥିବ, ସେତିକି ବେଳେ ସରକାରଙ୍କ ଉପରେ ବିରୋଧୀ ତ ନିଶ୍ଚିତ ଭାବରେ ଭାରି ପଡୁଥିବେ। ଅବସ୍ଥା ବି ସେୟା ହେଲାଣି। ବିରୋଧୀ ଏବେ କଥା କଥାରେ ରାସ୍ତାକୁ ଓହ୍ଲାଉଛନ୍ତି। ଉଭୟ ସରକାରୀ ଏବଂ ବିରୋଧୀ ପକ୍ଷ ହାତାହାତି ଅବସ୍ଥାକୁ ବି ଚାଲି ଆସିଲେଣି। ସେତିକି ବେଳେ ପାକିସ୍ତାନକୁ ସାଇଜ୍ କରିବା ପାଇଁ ବେଲୁଚିସ୍ତାନରେ ଭାରତୀୟ ରେଡିଓକୁ ପହଞ୍ଚାଇବା ଭଳି ନବୀନ ପଟ୍ଟନାୟକ ଏବେ ସେହି ଏକା ଅସ୍ତ୍ରକୁ ବ୍ୟବହାର କରିବାକୁ ଚାହୁଁଛନ୍ତି। ମାନେ ନବୀନ ପଟ୍ଟନାୟକ ଏବେ ଲୋକଙ୍କୁ ତାଙ୍କ ମନର କଥା କହିବେ, ଲୋକଙ୍କୁ ତାଙ୍କ ସରକାରଙ୍କ ସମ୍ପର୍କରେ ବୁଝାଇବେ, ସରକାରୀ ଯୋଜନା କଥା କହିବେ, ଆହୁରି ଅନେକ କଥା ଯାହା ତାଙ୍କ ମନରେ ଥିବ ସେ ସବୁକୁ 4.5 କୋଟି ଓଡ଼ିଆଙ୍କୁ କହିବେ। ବୁଝିସାରିବେଣି ଆମେ କଣ କହିବାକୁ ଚାହୁଁଛୁ। ଖୁବ୍ ଶୀଘ୍ର ନବୀନଙ୍କ ମନ୍ କି ବାତ୍ ଆରମ୍ଭ ହେବାକୁ ଯାଉଛି, ଠିକ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ଭଳି। ଅବଶ୍ୟ ନବୀନଙ୍କ ଏହି କାର୍ଯ୍ୟକ୍ରମର ନାଁ ରହିବ ଆପଣଙ୍କ ପାଇଁ, ଅର୍ଥାତ୍ ଆପଣଙ୍କ ପାଇଁ ନାଁରେ ଆପଣଙ୍କ ପାଖରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଭଲ କଥା, ହେଲେ ୟା ଭିତରେ ବି ଆମର ଗୋଟେ ଦିଟା ଆଶଙ୍କା ରହିଛି। ଆଜିର ବଡ଼ ଖବରରେ ଆମେ ସେ କଥା କହିବାକୁ ଚାହିଁବୁ। ଏଥର ଚାଲନ୍ତୁ ଯିବା ଖବର ଭିତରକୁ। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏମିତି ଗୋଟେ ସୂଚନା ଆସିଲା ଯାହା ଆମକୁ ବଡ଼ ଖବର ଭଳି ମନେ ହେଲା। ଆଉ ସେଇ ଖବର ଏଇଆ ଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଣିକି ତାଙ୍କ ମନର କଥା କହିବେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଷ୍ଟାଇଲରେ ନିଜର ଏକ ମନ୍ କି ବାତ୍ ଆରମ୍ଭ କରିବେ। ପ୍ରତି ମାସରେ ଥରେ 10 ମିନିଟ୍ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ କି ବାତ୍ କହିବେ। ହେଲେ ଏହାର ନାଁ ରଖାଯାଇଛି ଆପଣଙ୍କ ପାଇଁ। ଏହାରି ମାଧ୍ୟମରେ ସେ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ଯୋଡ଼ିବେ, ଅର୍ଥାତ୍ ନିଜକୁ ଲୋକଙ୍କ ସହ ଯୋଡ଼ିବେ, ସରକାରୀ ଯୋଜନା କଥା କହିବେ, ଆଉ ଯାହା ଯାହା ତାଙ୍କ ମନରେ ଥିବ ସେ ସେଇ କଥାକୁ କହିବେ। ହେଲେ ଏହାକୁ ନେଇ ବିରୋଧୀ କିନ୍ତୁ ଅଲଗା ଅର୍ଥ ବାହାର କରୁଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି।
ଏମିତି କିଛି ଭଏସ ଏବେ ଆପଣଙ୍କୁ ଶୁଣିବାକୁ ମିଳିବ ରେଡିଓରେ। ରେଡିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଲୋକଙ୍କ ପାଖରେ। ମାସକୁ ଥରେ 10 ମିନିଟ୍ ଆପଣଙ୍କ ପାଇଁ ବାର୍ତ୍ତା ଦେବେ ନବୀନ। କାହିଁକି ନା ଖୁବ୍ ଶୀଘ୍ର ସରକାର ଏଭଳି ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି, ଯାହାର ନାଁ ରହିଛି ବିଜୁ ଗାଁ ରେଡିଓ। ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚିବ ନବୀନଙ୍କ ସ୍ୱର। ଲୋକଙ୍କ ପାଖରେ ପହଞ୍ଚିବ ମୁଖ୍ୟମନ୍ତ୍ରୀଙ୍କର ମନ୍ କି ବାତ୍।
ଓଡ଼ିଶା ସାରା ଦେଶରେ ଏକ ମଡେଲ ରାଜ୍ୟ ହୋଇପାରିଛି।
ଜନକଲ୍ୟାଣକାରୀ ଯୋଜନା ଏବଂ ଆଗାମୀ ନୀତି ସମ୍ପର୍କରେ ଟିକିନିଖି ଲୋକଙ୍କୁ ଜଣାଇବେ ସରକାର।
ବିକାଶ କ୍ଷେତ୍ରରେ ଭାରତ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। ଦେଶର ବିକାଶ ଇତିହାସରେ ଆଜି ଓଡ଼ିଶା ମଧ୍ୟ ତାର ସ୍ଥାନକୁ ମଜବୁତ କରିପାରିଛି। ଆଜି ଓଡ଼ିଶା ଇନଭେଷ୍ଟମେଣ୍ଟ ପାଇଁ ଏକ ପ୍ରିଫର୍ଡ ଡେଷ୍ଟିନେସନ ହୋଇପାରିଛି। ଭିତ୍ତିଭୂମିର ବିକାଶ ଅର୍ଥନୀତି ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି।
ଖାଲି ସେତିକି ନୁହେଁ, ବିଜୁ ଗାଁ ରେଡିଓ କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର କୃଷକ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କୃଷକ ସଂଗଠନଗୁଡ଼ିକୁ ଯୋଡ଼ିବା ଲାଗି ଉଦ୍ୟମ ହେବ। ଏଥିସହ ଗ୍ରାମାଞ୍ଚଳର ମହିଳା, ଯୁବକ, ଆଦିବାସୀ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ଫୋକସ୍ କରିବ ଏହି କାର୍ଯ୍ୟକ୍ରମ।
ଲୋକଙ୍କ ପର କ୍ୟାପିଟା ଇନକମ୍ ବଢ଼ିଛି, ଗରିବୀ କମିଛି। ଆମେ ଆଜି ନିଜ ପାଣ୍ଠିରୁ ବିଭିନ୍ନ କଲ୍ୟାଣ ଯୋଜନା କରିପାରିଛୁ। ଆମେ ଆଜି ଅନ୍ୟ ରାଜ୍ୟକୁ ଫୁଡ ଗ୍ରେନ୍ ଯୋଗାଇ ପାରୁଛୁ। ଚାଷୀକୁ 1% ଇଣ୍ଟରେଷ୍ଟରେ କ୍ରପ୍ ଲୋନ୍ ଦିଆଯାଉଛି।
ରେଡିଓ ମାଧ୍ୟମରେ ଅଧିକ ପପୁଲାରିଟି ସାଉଁଟିବାକୁ ସରକାର ଏମିତି ଏକ କାର୍ଯ୍ୟକ୍ରମ ପାଇଁ ଚିନ୍ତା କରିଛନ୍ତି। ଡେରିରେ ହେଲେ ବି ସରକାରଙ୍କର ଏଭଳି କାର୍ଯ୍ୟକ୍ରମ ଗୋଟେ ଭଲ ଉଦ୍ୟମ। ହେଲେ ବିରୋଧୀ କିନ୍ତୁ ଏହାକୁ ସହଜରେ ହଜମ କରିପାରୁନାହାନ୍ତି। ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ସରକାର ଏମିତି ଚାଲ ଚଳାଇଛନ୍ତି ବୋଲି ଆରୋପ ଲଗାଇଛନ୍ତି କଂଗ୍ରେସ ନେତା।
ବର୍ତ୍ତମାନ ଯୋଉଟା କହିଲେ ମନ କି ବାତରେ ଯୋଉଟା ପ୍ରଧାନମନ୍ତ୍ରୀ ଦଉଛନ୍ତି, ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, ଇଏ ତାର ଗୋଟିଏ ନକଲ। ତେଣୁ ନକଲରେ ଅକଲ ନଥାଏ। ତେଣୁ ବର୍ତ୍ତମାନ ଅକଲ ଗୁଡୁମ ହେଇଯିବାରୁ ଏସବୁ ପନ୍ଥା ଖୋଜୁଛନ୍ତି।
ନିର୍ବାଚନୀ ଚାଲ କହି ସରକାରଙ୍କ ଉପରେ ଆରୋପ ଲଗାଉଛନ୍ତି କଂଗ୍ରେସ ନେତା। ହେଲେ ବିଜେପି କଣ କହୁଛି? କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମର ଏହା କପି ପେଷ୍ଟ ବୋଲି କହିଛନ୍ତି ବିଜେପି ନେତା।
ଇଏ ସରକାର ହେଲା କପି ପେଷ୍ଟର ସରକାର। କେନ୍ଦ୍ର ସରକାର ଯାହା କରୁଛନ୍ତି, ଏ ତାଙ୍କୁ ଅନୁକରଣ କରୁଛନ୍ତି। ଭଲ କଥା, ଅନୁକରଣ କରନ୍ତୁ, କିନ୍ତୁ ସ୍ୱୀକାର ତ କରନ୍ତୁ ଆମେ ଅନୁକରଣ କରୁଛୁ। କେନ୍ଦ୍ର ଷ୍ଟାର୍ଟଅପ୍ କଲା, ଓଡ଼ିଶା ସରକାର କହିଲା ଆମେ ଷ୍ଟାର୍ଟଅପ୍ କରିବୁ। କେନ୍ଦ୍ର ସ୍କିଲ୍ ଡେଭଲପମେଣ୍ଟ କଥା କହିଲା, ଆମେ ସ୍କିଲ୍ ଡେଭଲପମେଣ୍ଟ କଥା କହିଲୁ। କହିଦେଲେ କଣ ହବ କି?
ବିରୋଧୀ ଯାହା କୁହନ୍ତୁ ନା କାହିଁକି, ଜନସାଧାରଣଙ୍କ ପାଖରେ ସରକାରଙ୍କର କଥା ପହଞ୍ଚାଇବା ପାଇଁ ରେଡିଓ ଗୋଟେ ଭଲ ମାଧ୍ୟମ ହୋଇପାରିବ ବୋଲି ଆଶା କରୁଛନ୍ତି ଶାସକ ଦଳ ନେତା।
କପି ପେଷ୍ଟ କିଛି ନୁହେଁ। ରେଡ଼ିଓ ହେଉଛି ସାଧାରଣତଃ ଗୋଟିଏ ଲୋକମାନଙ୍କ ପାଖରେ ବିଭିନ୍ନ କଥାକୁ ପହଞ୍ଚିବା ପାଇଁ ଏକ ମାଧ୍ୟମ ଏବଂ ସେ ରେଡ଼ିଓର ବ୍ୟବହାର ଟିଭି ଟେଲିଭିଜନ ହେଲା ପରେ କମିଯାଇଥିଲା। ତାକୁ ପୁଣି ବ୍ୟବହାର କରିକି ଜନସାଧାରଣଙ୍କ ପାଖରେ ସରକାରଙ୍କ କଥାଟାକୁ ପହଞ୍ଚେଇବା।
ଯିଏ ଯାହା କୁହନ୍ତୁ ପଛେ, ଗାଁ ଗହଳିରେ ଯେଉଁଠି ବିଜୁଳି ନାହିଁ ସେଠି ରେଡିଓ ଅଛି। ଯେଉଁଠି ଲୋକମାନଙ୍କ ପାଖରେ ଟେଲିଭିଜନ ନାହିଁ ସେଠି ରେଡିଓ ଅଛି। ଆଉ ଯାହାକୁ ମାଧ୍ୟମ କରି ସରକାର ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ 2011 ରିପୋର୍ଟ କହୁଛି, ଓଡ଼ିଶାରେ 23% ଲୋକ ରେଡିଓର ଶ୍ରୋତା ରହିଛନ୍ତି। ସରକାରଙ୍କର ଏଭଳି କାର୍ଯ୍ୟକ୍ରମ ଶ୍ରୋତାଙ୍କ ସଂଖ୍ୟା ବଢ଼ାଇ ପାରିବ ବୋଲି ଆଶା କରାଯାଇପାରିବ।
ଓଡ଼ିଶା ସାରା ଦେଶରେ ଏକ ମଡେଲ ରାଜ୍ୟ ହୋଇପାରିଛି।
Bureau report, News 7।
Radio ମାଧ୍ୟମରେ ଆପଣଙ୍କ ପାଇଁ କାର୍ଯ୍ୟକ୍ରମରେ ଆପଣଙ୍କ ସହ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏହା ଆଗରୁ ଦେଶବାସୀଙ୍କ ସହ ମନ୍ କି ବାତ୍ କାର୍ଯ୍ୟକ୍ରମରେ କଥା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଟିକେ ପୁରୁଣା କଥା ମନେ ପକାଇବା, ତେବେ ଜାଣିପାରିବା ଯେ କେତେବେଳେ କେଉଁ ମିଡିଆକୁ ଜୋର ଦେଲେ ସକ୍ସେସ୍ ମିଳିବ, ସେ କଥା ଆମେରିକୀୟ ନେତାମାନଙ୍କୁ ବେଶ ଜଣାଥିଲା। ଆମେରିକା ରାଷ୍ଟ୍ରପତି ରୁଜଭେଲ୍ଟଙ୍କୁ ରେଡିଓ ପ୍ରେସିଡେଣ୍ଟ କୁହାଯାଉଥିଲା, କେନେଡିଙ୍କୁ ଟିଭି ପ୍ରେସିଡେଣ୍ଟ କୁହାଯାଉଥିଲା ଏବଂ ଓବାମାଙ୍କୁ ଏବେ ଇଣ୍ଟରନେଟ୍ ପ୍ରେସିଡେଣ୍ଟ କୁହାଯାଉଛି। କାରଣ ଠିକ୍ ସମୟରେ ଠିକ୍ ମିଡିୟମକୁ ବ୍ୟବହାର କରି ଏମାନେ ଲୋକପ୍ରିୟ ହୋଇପାରିଛନ୍ତି। ହୁଏତ ମୋଦିଙ୍କୁ ଏହି କଳା ବେଶ ଭଲ ଭାବେ ଜଣାଅଛି। ୟାରି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ସେ ନିଶ୍ଚିତ ଅଛନ୍ତି। ତେବେ ସିଧା ସିଧା ଗୋଟେ କଥା କୁହାଯାଇପାରେ, କେବଳ ରେଡିଓ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ନୁହଁ, ମୋଦି ସରକାରଙ୍କ ପ୍ରଚାରରେ ମୁଖ୍ୟ ଭୂମିକା ନେଇଛି ମନ୍ କି ବାତ୍।
ଯେଉଁମାନେ ଗତ ଶତାବ୍ଦୀର 80 ଦଶକ ପାଖାପାଖି ଜନ୍ମ ହୋଇଥିବେ, ଆଜି ବି ସେମାନଙ୍କ କାନରେ ଯଦି କଟକ ଆକାଶବାଣୀର ଏହି ସିଗ୍ନେଚର ଟ୍ୟୁନ୍ ପଡ଼ିବ, ନିହାତି ଭାବେ ସେମାନେ ଫେରିଯିବେ ସେଇ ପୁରୁଣା ଦିନକୁ। ଭିତରେ ଭିତରେ ଏ ପ୍ରକାର ରୋମାଞ୍ଚ ଅନୁଭବ କରିବେ, ଏକଥା ଗ୍ୟାରେଣ୍ଟି ଦେଇ କହିପାରିବୁ। ଯେଉଁ ସଙ୍ଗୀତ ପ୍ରେମୀମାନେ ହିନ୍ଦୀ ଗୀତକୁ ଭଲ ପାଉଥିଲେ, ସେମାନଙ୍କ ପାଇଁ ଅମିନ ସାୟାନୀଙ୍କ ସିକାକା ଗୀତମାଲା ଥିଲା ସବୁଠୁ ବଡ଼ ଆକର୍ଷଣ, ସବୁଠୁ ପ୍ରିୟ କାର୍ଯ୍ୟକ୍ରମ ଥିଲା। ଆମେ ଆଗରୁ ଜାଣିଥିଲେ, ସ୍ୱାଧୀନତା ଦିବସ ଆସିଲେ ରାଷ୍ଟ୍ରପତି ଆଗଦିନ ରାତିରେ ଏବଂ ପ୍ରଧାନମନ୍ତ୍ରୀ ସେଇଦିନ ଦେଶ ଉଦ୍ଦେଶ୍ୟରେ ଭାଷଣ ଦେଉଥିଲେ। ଆମେ ରେଡିଓ ପାଖରେ କାନ ଡେରି ଶୁଣୁଥିଲୁ।
आजाद हम हुए, लेकिन आजादी के साथ मुसीबतें और बोझे आते हैं। उनको हमें उनका सामना करना है, उनको ओढ़ना है।
ଏହା ହେଉଛି ନେହେରୁଙ୍କ ସେଇ ଭାଷଣ, ଯାହା ସମସ୍ତେ ରେଡିଓରୁ ଶୁଣିଥିଲେ 1947 ମସିହା ଅଗଷ୍ଟ 14 ତାରିଖରେ। ଏହା ଭିତରେ କିଛି କିଛି ସ୍ମୃତି ଆମ ଭିତରେ ରହିଆସିଛି।
ଅନେକ ବର୍ଷ ବିତିଛି। ସେ ପୁରୁଣା ଦିନକୁ ମନେ ପକାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ମନ୍ କି ବାତ୍। ଦେଶର 120 କୋଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହା ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ ଉଦ୍ୟମ ବୋଲି ଆମେ କହିପାରିବା। ମୋଦିଜୀ ଏବେ ଆରଜେ।
एक दूर तक की सोच के साथ हमने योजना बना ली है।
ମୋଦିଜୀ ଏବେ ରେଡିଓ ଜକି ବୋଲି ଆମେ କହିପାରିବା।
मैं राज्य सरकारों से भी आग्रह करता हूं कि आप भी ऐसी कमेटियां बनाएं।
ମନ୍ କି ବାତ୍ ଆରମ୍ଭ ହେଲା 2014 ମସିହା ଅକ୍ଟୋବର 3ରେ।
मेरे प्यारे देशवासियों, कुछ बातें मुझे कभी कभी बहुत छू जाती हैं।
ସିଧାସଳଖ ଶୁଣିବା ଛଡ଼ା ଏ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ପ୍ରତି ମାସ 61,000 ଲୋକ ୱେବସାଇଟ୍ରୁ ଶୁଣୁଛନ୍ତି।
साथ फोटो हो, अपने शिक्षक का साथ की कोई घटना हो, अपने शिक्षक की कोई प्रेरक बात।
ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ କି ବାତ୍ର ପ୍ରଥମ କାର୍ଯ୍ୟକ୍ରମରେ ଗାନ୍ଧୀ ଏବଂ ଖଦି ସମ୍ପର୍କରେ କହିଥିଲେ। ଏହାର ପ୍ରଭାବ ହୋଇଥିଲା ଏହା, ଗୋଟିଏ ସପ୍ତାହ ଭିତରେ ଖଦି ବିକ୍ରି ବଢ଼ିଯାଇଥିଲା 125%। ସବୁଠୁ ବଡ଼ କଥା, ଗତ ବର୍ଷ ଜାନୁଆରୀ 27 ମନ୍ କି ବାତ୍ରେ ଆମେରିକା ରାଷ୍ଟ୍ରପତି ବାରାକ ଓବାମା କିଛି କହିବା, ୱାଶିଂଟନ ପୋଷ୍ଟରେ ମୋଦି ଓ ଓବାମା ଜଏଣ୍ଟ ଏଡିଟୋରିଆଲ ଲେଖିବା ଭଳି ଏହି କାର୍ଯ୍ୟକ୍ରମରେ ଉଭୟ ସିଧାସଳଖ ଭାରତବାସୀଙ୍କ ସହ କଥାବାର୍ତ୍ତା କରିଥିଲେ। ଆମେରିକା ରାଷ୍ଟ୍ରପତି ରୁଜଭେଲ୍ଟଙ୍କୁ କୁହାଯାଉଥିଲା ରେଡିଓ ପ୍ରେସିଡେଣ୍ଟ, କେନେଡିଙ୍କୁ କୁହାଯାଉଥିଲା ଟିଭି ପ୍ରେସିଡେଣ୍ଟ ଓ ଓବାମାଙ୍କୁ କୁହାଯାଉଛି ଇଣ୍ଟରନେଟ୍ ପ୍ରେସିଡେଣ୍ଟ। ଅର୍ଥାତ୍ କେଉଁ ସମୟରେ କେଉଁ ମିଡିୟମକୁ ବ୍ୟବହାର କରି ଲୋକଙ୍କ ପାଖରେ ପହଞ୍ଚି ହେବ, ତାହା ସେମାନଙ୍କୁ ଜଣାଥିଲା। ମୋଦିଙ୍କୁ ମଧ୍ୟ ଜଣାଅଛି। କେବଳ ରେଡିଓ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ନୁହଁ, ରେଡିଓ ପ୍ରଚାର ପ୍ରସାର କରିବାର ମଧ୍ୟ ମୁଖ୍ୟ ଭୂମିକା ନେଇଛି ମନ୍ କି ବାତ୍ କାର୍ଯ୍ୟକ୍ରମ। Bureau report, News 7।
ଆଜିର ସମୟରେ ଟେଲିଭିଜନ, ଇଣ୍ଟରନେଟ୍, ସୋସିଆଲ ମିଡିଆ ଭଳି ମାଧ୍ୟମ ଥାଉ ଥାଉ ରେଡିଓ ଉପରେ ନେତାଙ୍କ ନଜର କାହିଁକି? କାହିଁକି ନା ସହରଠାରୁ ଆରମ୍ଭ କରି ଗାଁ ଗହଳି, ଦେଶ ଓ ରାଜ୍ୟର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହା ସହଜ ମାଧ୍ୟମ, ଯାହାକୁ ମୋଦିଙ୍କ ପରେ ଏବେ ନବୀନ ବେଶ ଭଲ ଭାବେ ବୁଝିପାରିଛନ୍ତି। ବଡ଼ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ମନ୍ କି ବାତ୍। ବିଜୁ ଗାଁ ରେଡିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ସହ ଆଗକୁ ତାଙ୍କର ମନ୍ କି ବାତ୍ କରିବାକୁ ଚାହିଁଛନ୍ତି। ହେଲେ କଳାହାଣ୍ଡିର ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ଏବେ ନିଜ ମନ୍ କି ବାତ୍ ମହଙ୍ଗା ପଡ଼ିଛି। ରାଜନୀତି କରିବାକୁ ଯାଇ କଳାହାଣ୍ଡିକୁ ଆଉ ଏକ ରାଜ୍ୟର ମାନ୍ୟତା ଦେବା କଥା ଉଠାଇ ଏବେ ବ୍ୟାକଫୁଟ୍ରେ ଅଛନ୍ତି ଭକ୍ତବାବୁ, ଯାହାକୁ ଖୋଦ୍ ଦଳୀୟ ନେତା ବି ସହଜରେ ହଜମ କରିପାରୁନାହାନ୍ତି। ଆଉ ବିରୋଧୀ ତ ଏହାକୁ ନେଇ ଭକ୍ତବାବୁଙ୍କ ଚରିତ୍ର ସଂହାର କରିବାକୁ ପଛାଇ ନାହାନ୍ତି। ଏମିତିରେ ଏହାକୁ ନେଇ ଜୋର ଧରିଛି ରାଜନୀତି।
କଳାହାଣ୍ଡି ଅଲଗା ରାଜ୍ୟ ଘୋଷଣା କରିବ।
ରାଜନୀତି ପାଇଁ ରାଜ୍ୟ ଭାଙ୍ଗିବାକୁ ତୟାରୀ।
କଳାହାଣ୍ଡି ଅଲଗା ରାଜ୍ୟ ଘୋଷଣା କରିବ।
ରାଜ୍ୟ ଭିତରେ ପାଚେରୀ ଠିଆ କରିବାକୁ ଦାବି। ଯେଉଁ ଦାବି ଉଠାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସ, କଳାହାଣ୍ଡିକୁ ନୂଆ ରାଜ୍ୟ କରିବାକୁ କହିଛନ୍ତି। ପୁଣି ଥରେ ଶୁଣନ୍ତୁ କଣ କହିଥିଲେ ଭକ୍ତବାବୁ।
ଦାୟିତ୍ୱବାନ ପ୍ରଶାସନ ନାହିଁ, ଦାୟିତ୍ୱହୀନତା ଏବଂ ସ୍ଥାଣୁତ୍ୱ ସରକାର ଅଛି। ତେଣୁ ତାଙ୍କୁ ଚେତାବନୀ ଦିଆଯାଉଛି, ଯଦି ଆସିବେ ନାହିଁ ତାହେଲେ କଳାହାଣ୍ଡି ଅଲଗା ରାଜ୍ୟ ଘୋଷଣା କରିବ। ଯଦି ସେମାନେ ଆସିକି କଳାହାଣ୍ଡିର ଲୋକଙ୍କର ଦୁଃଖ ଦେଖିବେ ନାହିଁ, ଜଣେଇବେ ନାହିଁ, ତାହେଲେ କଳାହାଣ୍ଡିର ଲୋକ ତାଙ୍କର ଲୋକତନ୍ତ୍ରରେ ଥାଇକି ମର୍ଯ୍ୟାଦା କଣ?
ପ୍ରସଙ୍ଗରେ ଦାନ ମାଝୀ, ହେଲେ ଫୋକସ୍ କଳାହାଣ୍ଡି। ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଭକ୍ତବାବୁଙ୍କର ଏଭଳି ଆଭିମୁଖ୍ୟକୁ ନେଇ ଏବେ ଜୋର ଧରିଛି ରାଜନୀତି। ଏଭଳି ରାଜନୀତି ଭକ୍ତଙ୍କ ପାଇଁ ନୂଆ ନୁହେଁ। ପୂର୍ବରୁ କଳାହାଣ୍ଡି ଲିବରେସନ ଫ୍ରଣ୍ଟ କରି ଓଡ଼ିଶାରୁ କଳାହାଣ୍ଡିକୁ ଅଲଗା କରିବାକୁ ସେ ଚକ୍ରାନ୍ତ କରିଥିଲେ ବୋଲି ଆରୋପ ଲଗାଇଛି ବିଜେଡି।
ଯେକୌଣସି ରାଜନୈତିକ ଦଳ ଥିଲେ ବି କେବେ କଳାହାଣ୍ଡିକୁ ଏଇ ଓଡ଼ିଶା ଅଂଶରୁ ଅଲଗା କରିବେ ନାହିଁ। ଅବିକା କଳାହାଣ୍ଡିକୁ ଭାତହାଣ୍ଡି କୁହାଗଲାଣି, ଏତେ ଉତ୍ପାଦନ ହେଉଛି। ତେଣୁ କଳାହାଣ୍ଡିକୁ ଅଲଗା କରିଦେବା କହିଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀକୁ ନିନ୍ଦିବେ ଏବଂ ସେ ଭାବୁଛନ୍ତି ଆଦରୁ କିଛି ରାଜନୈତିକ ଫାଇଦା ମିଳିବ, କେବେ ବି ମିଳିବ ନାହିଁ, ବରଂ ଓଲଟା ହେବ।
ବିଜେଡି ନେତା ଭକ୍ତବାବୁଙ୍କର ଚରିତ୍ର ସଂହାର କରିବାକୁ ପଛାଇ ନାହାନ୍ତି। ଆଉ କଥା ଯେତେବେଳେ ଜୋର ଧରିଛି, ସେତେବେଳେ ଫ୍ରଣ୍ଟକୁ ଆସିଛି ବିଜେପି। ଭକ୍ତବାବୁଙ୍କର ଏଭଳି ମନ୍ତବ୍ୟ ପାଇଁ ସମାଲୋଚନା କରିଛନ୍ତି ଦଳୀୟ ନେତା।
ଭକ୍ତ ଦାସ କଣ କହୁଛନ୍ତି ସେ ନିଜେ ଜାଣନ୍ତି ନାହିଁ। ଏଇଟା କଣ କଂଗ୍ରେସ ଦଳର ଏଜେଣ୍ଡା? ଦାନା ମାଝୀକୁ ରାଜନୈତିକ ଲାଭ ପାଇଁ ଯେଉଁଭଳି ଭାବରେ ସେ ବ୍ୟବହାର କରିଛନ୍ତି, ତାକୁ ମୁଁ ନିନ୍ଦା କରୁଛି।
ଖାଲି ବିରୋଧୀ ନୁହନ୍ତି, ଭକ୍ତବାବୁଙ୍କର ଏଭଳି ଆଭିମୁଖ୍ୟ ଦଳୀୟ ନେତାଙ୍କର ଅକଲ ଗୁଡୁମ କରିଦେଇଛି। ବିକାଶର କଥା କହି ରାଜ୍ୟକୁ ଭାଗ କରିବାକୁ ଚିନ୍ତା କରାଯିବ କେମିତି ବୋଲି ପାଲଟା ଯୁକ୍ତି କରିଛନ୍ତି କଂଗ୍ରେସ ନେତା।
କୋଶଳ ସମାଜ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଇକରି ଦାବି କରିଥିଲେ। ଭକ୍ତବାବୁ ସେଠି କଳାହାଣ୍ଡିକୁ ନେଇକରି ଦାବି କରୁଛନ୍ତି।
କଥା ହେଉଛି ରିଜିଓନାଲ ଇମ୍ବାଲାନ୍ସ ଯେଉଁ ଭାବରେ ହେଉଛି ଏବଂ ଜିଲ୍ଲାକୁ ଯେଉଁ ଭାବରେ ପ୍ରାଧାନ୍ୟ ଦେବା କଥା, ଡେଭଲପମେଣ୍ଟ କରିବା କଥା, ସେଇ ଡେଭଲପମେଣ୍ଟ ଯେହେତୁ ହେଉନି, ବିଭିନ୍ନ ଜାଗାରେ ଯେଉଁ ନେତାମାନେ ଅଛନ୍ତି ନ୍ୟାଚୁରାଲି ସେମାନେ ଡିମାଣ୍ଡ କରିବେ।
ବିରୋଧୀ ଆଉ ନିଜ ଦଳର ନେତାଙ୍କର ଏଭଳି ସମାଲୋଚନା ପରେ ଏବେ ବ୍ୟାକଫୁଟ୍ରେ ଭକ୍ତ ଦାସ। କଳାହାଣ୍ଡି ରାଜନୀତିରେ ଲମ୍ବା ଇନିଂସ ଖେଳିଥିବା ଏହି ନେତାଙ୍କର ଏଭଳି ଚେହେରା ଅନେକକୁ ବିସ୍ମିତ କରିଛି। ଆଉ ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ଆମ ରାଜନୀତି କେଉଁ ସ୍ତରକୁ ଗଲାଣି। ରାଜନୀତି ପାଇଁ ନେତା ଏବେ ରାଜ୍ୟକୁ ବି ଭାଗ କରିବାକୁ କଥା ଉଠାଇଲେଣି, ଯାହା ଆମ ପାଇଁ ଆଦୌ ଶୁଭଙ୍କର ନୁହେଁ। Bureau report, news 7।
ରାଜନୀତି ପାଇଁ ସବୁ କିଛି କରିବାକୁ ତୟାର ଆମ ନେତା। ଏମିତିକି ରାଜ୍ୟ ଭିତରେ ଆଉ ଏକ ରାଜ୍ୟର ଧମକ ଦେବାକୁ ପଛାଉନାହାନ୍ତି। ବଡ଼ ଖବର ସମୟ ହେଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ମନ୍ କି ବାତ୍, ନବୀନଙ୍କର ମନ୍ କି ବାତ୍କୁ ନେଇ ଆମର କି ଆଶଙ୍କା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଶବାସୀ ଓ ରେଡିଓ ଭିତରେ ଏକ ପ୍ରକାରର ସମ୍ପର୍କ ଯୋଡ଼ିଛି। ଲୋକଙ୍କ ପାଖରେ ପହଞ୍ଚିବା ସହ ରେଡିଓକୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଏହା ତାଙ୍କର ଏକ ଉଦ୍ୟମ, ଏକଥା ସ୍ପଷ୍ଟ ବୁଝି ହେଉଛି। ଆମ ମୁଖ୍ୟମନ୍ତ୍ରୀ ବି ସେଇ ଷ୍ଟାଇଲରେ ମନ୍ କି ବାତ୍ ଆରମ୍ଭ କରୁଛନ୍ତି। ଏହାରି ଜରିଆରେ ଆମ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ସହ ଯୋଡ଼ି ହେବେ, କଥା ହେବେ। ଭଲ ଉଦ୍ୟମ, ଭଲ ସମ୍ଭାବନା। ହେଲେ ସବୁ ସମ୍ଭାବନା ଭିତରେ ଆମ ମନରେ କିଛି ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଆମର କି ଆଶଙ୍କା ରହିଛି, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
हमने जो आज़ादी की लड़ाई छेड़ रखी है, उसे तब तक जारी रखना होगा जब तक हमें मुकम्मल आज़ादी हासिल न हो।
ଏ ଥିଲା 1943 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଭାଷଣ। ଏହି ଭାଷଣକୁ ଶୁଣିଥିଲେ ସାରା ଦେଶବାସୀ ରେଡିଓ ମାଧ୍ୟମରେ।
जब वो समझे कि अब हमारे यहाँ खुराक हम पैदा कर लेते हैं और उसका दाम हम दिल चाहे इतना ले लेते हैं।
ସ୍ୱାଧୀନତା ପରେ ଦେଶ କେମିତି ଆଗକୁ ଯିବ, ତାହାକୁ ନେଇ ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ରେଡିଓ ଭାଷଣ।
कल की दुनिया एक बदलती हुई दुनिया है और अगर हमें अपनी आजादी कायम रखनी है, अगर हमें प्रगति करनी है, तो बहुत तेजी से हमको भी अपने देश में परिवर्तन लाना है और दूसरे देशों का मुकाबला करना है।
ଏହା ଥିଲା ଇନ୍ଦିରା ଗାନ୍ଧୀଙ୍କର ରେଡିଓ ଭାଷଣ, ଯାହା ସେ 1971 ମସିହା ଯୁଦ୍ଧ ପରେ ଦେଇଥିଲେ, କାରଣ ସେତେବେଳେ ରେଡିଓ ଥିଲା ଏକମାତ୍ର ମାଧ୍ୟମ। ଏବେ କେତେ ଲୋକଙ୍କ ପାଖେ କେତେ ରେଡିଓ ଅଛି, କେଉଁମାନେ କେତେ ରେଡିଓ ଶୁଣୁଛନ୍ତି, ତେବେ ଏ କଥା କହିପାରିବୁ ଯେ କିଛି ଲୋକଙ୍କର ଉଦ୍ୟମ ପାଇଁ ରେଡିଓ ବଞ୍ଚି ରହିଛି। ଟିଭି କଲଚର ଭିତରେ ରେଡିଓ ମରି ମରି ଯାଉଥିଲା, ଏବେ ରେଡିଓ ପୁଣି ବଞ୍ଚିବ, ଏହି ବିଶ୍ୱାସ ପୁଣି ଦାନା ବାନ୍ଧିଛି। ଏହି ଉଦ୍ୟମ ଭିତରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ରେଡିଓ ଏବଂ ଦେଶବାସୀଙ୍କ ଭିତରେ ସମ୍ପର୍କ ଯୋଡ଼ିଛି, ଗୋଟେ ନୂଆ ପ୍ଲାଟଫର୍ମ ତିଆରି କରିଛି ବୋଲି ଆମେ କହିପାରିବା। ଲୋକଙ୍କ ସହ ନିଜକୁ ସିଧାସଳଖ ଯୋଡ଼ି ପାରିଛି। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ସେମିତି ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେ ବି ନିଜକୁ ସିଧାସଳଖ ଲୋକଙ୍କ ସହ ଯୋଡ଼ିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ଭଲ କଥା, କିନ୍ତୁ ରେଡିଓ ଜରିଆରେ ମୁଖ୍ୟମନ୍ତ୍ରୀ କ'ଣ କହିବେ? ରାଜନୀତି କଥା କହିବେ ନା ଆଉ କ'ଣ କହିବେ, ସେ ନେଇ ବହୁତ ପ୍ରଶ୍ନ ମନକୁ ଆସୁଛି। ମୁଖ୍ୟମନ୍ତ୍ରୀ କୋଉ କଥା ଉପରେ ଫୋକସ୍ କରିବେ, କିଭଳି ବିଷୟବସ୍ତୁ ରଖିବେ? ସରକାରୀ ଯୋଜନା କଥା କୁହାଯିବ ନା ଓଡ଼ିଶାର କଳା ସଂସ୍କୃତି କଥା କୁହାଯିବ ନା ଆଉ କିଛି? ମୁଖ୍ୟମନ୍ତ୍ରୀ ଯାହା ବି କହିବେ ତାହା ଲୋକଙ୍କ ପାଖରେ କେତେ ପ୍ରଭାବ ପକାଇବ, ତା ବି ପ୍ରଶ୍ନ ଉଠାଉଛି। ତେବେ ଏସବୁ ଭଲ କଥା ଭିତରେ ଆମ ମନରେ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଆଶଙ୍କାଟା ଏଇଆ ଯେ ମୁଖ୍ୟମନ୍ତ୍ରୀ ରେଡିଓ ଜରିଆରେ ଯାହା କହିବେ, ଦଳର ସଭାପତି ଭାବରେ କହିବେ ନା ଜଣେ ଲୋକପ୍ରତିନିଧି ଭାବରେ କହିବେ? ସରକାରଙ୍କର ଯୋଜନାର ପ୍ରଚାର ହେବା ଦରକାର, କିନ୍ତୁ ଯୋଜନା ପ୍ରଚାର ଆଳରେ ଦଳର ପ୍ରଚାର କରାଯିବ ନାହିଁ ତ? ଏହି ଆଶଙ୍କା ବି ଦେଖାଦେଇଛି। ଆଉ ଗୋଟେ ଆଶଙ୍କା ହେଉଛି ଲୋକଙ୍କର ମାଗଣାଖିଆ ଅଭ୍ୟାସ। ଆମ ଭିତରେ ଗରିବ ବୋଲି ଦେଖାଇବା ପାଇଁ ଗୋଟେ ପ୍ରତିଯୋଗିତା ରାଜ୍ୟରେ ଚାଲିଛି। ମାହାଳିଆ ଖାଇବା, ମାହାଳିଆ ହାତେଇବା ଆମର ଗୋଟେ ଗୋଟେ ରୋଗ ପାଲଟି ଯାଇଛି। ତେଣୁ ଛତା, ଜୋତା, ଲୋଟା, କମ୍ବଳ ଭଳି ରେଡିଓ ବି ହୁଏତ ମାଗଣାରେ ବଣ୍ଟା ଯାଇପାରେ। ଏହି ଆଶଙ୍କା ବି ଆମ ଭିତରେ ଦେଖାଦେଇଛି। ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି, ଗ୍ରାଉଣ୍ଡ ଜିରୋରେ ରହୁଥିବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ବି କରୁଛନ୍ତି, ମନା ନାହିଁ। ରେଡିଓର ଦାମ ବରଂ ଶସ୍ତା କରନ୍ତୁ, କିନ୍ତୁ ସରକାର ରେଡିଓ ନ ବାଣ୍ଟନ୍ତୁ, ରେଡିଓକୁ ଏକ ପଲିଟିକାଲ ମାର୍କ ଭାବେ ନ ନିଅନ୍ତୁ। ଫଳରେ ସରକାରଙ୍କର କଥା ଲୋକଙ୍କ ପାଖରେ ପହଞ୍ଚିବ, ରେଡିଓ ପୁଣି ଆମ ଭିତରକୁ ଫେରି ଆସିବ। Bureau report, news 7।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କରି ପ୍ରଜାଙ୍କୁ ମନର କଥା କହିବେ, ତାଙ୍କୁ ଭଲ ପାଉଥିବା ଲୋକଙ୍କ ପାଖରେ ପହଞ୍ଚିବେ, ୟାଠୁ ଭଲ କଥା ଆଉ କିଛି ହୋଇନପାରେ। ଏଭଳି ଏକ ଆକାଶବାଣୀର ଉଦ୍ୟମକୁ ନବୀନଙ୍କ ମୂଳ ଉଦ୍ଦେଶ୍ୟକୁ ଆମେ ସମର୍ଥନ କରୁଛୁ। ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ କଥା। ଆମେ ଏକଥା ମଧ୍ୟ ଚାହୁଁଛୁ ଯେ ଆମ ଆଶଙ୍କା ମଧ୍ୟ ଭୁଲ ହେଉ। ଏହି ମନ୍ କି ବାତ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ମନର କଥା ହେଉ, ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧା ବୁଝିବାର ଏକ ମାଧ୍ୟମ ହେଉ, କିନ୍ତୁ ଏହାରି ମାଧ୍ୟମରେ ଦଳୀୟ ଲାଭ କ୍ଷତିକୁ ଦେଖା ନଯାଉ। ବଡ଼ ଖବରକୁ ଆଜି ଏଇଠି ଶେଷ।